ବୁଝିଲୁ ସାଙ୍ଗ, ଆଉ କେତେ ଦିନ ଏମିତି ସିଙ୍ଗଲ ରହିବି? ବିଲକୁଲ ଭଲ ଲାଗୁନି।
ଏ, କାଇଁ ମାଣ୍ଡୁ ମାଣ୍ଡୁ ହଉଛି ସବୁଦିନ?
ଆରେ ଜାଣିଛୁ ସାଙ୍ଗ, ଫ୍ରେଣ୍ଡସିପ ଛଡା ଆଉ କୋଉଠି ବଡ ରିଲେସନସିପ ଅଛି?
ହଁ ରେ ସାଙ୍ଗ, ମୁଁ କାଲି ଗୁଗୁଲରେ କଣ ସର୍ଚ୍ଚ କରୁଥିଲି ଜାଣିଛୁ ଟି? ର, ଖାଲି ହିଷ୍ଟ୍ରି ଆଉ ନୁହଁ ରେ। ଆରେ, କାଲି ଗୁଗୁଲରେ କଣ ସର୍ଚ୍ଚ କରୁଥିଲି ଜାଣିଛୁ ଟି? ୱାର୍ଲଡର ବେଷ୍ଟ ରିଲେସନସିପ କଣ ଜାଣିଛୁ ଟି? ଫ୍ରେଣ୍ଡସିପ। ଆମ ଭଳିଆ ସାଙ୍ଗ କୋଉଠି ମିଳିବ କହିଲୁ?
ଧନ ତ ମହୁଲି ହସ, ସତେ କି ଖଜୁରୀ ରସ, ଦେଖିଲେ ହୁଏ ରେ ମୁଁ ବେହୋସ। ଧନ ତ କାନ ଝୁମୁକା କହୁଛି ମତେ ଡାକି ପାଖକୁ ଟିକିଏ ଟିକେ ଆସ। ପାରଦ ପରିକା ତୋ ପ୍ରେମ ବିନ୍ଦୁଟା ଛାତିରେ ମୋର ନିଶଣ ଆସିମାରେ। ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ, ସିନ୍ଦୁରୀ ରୂପ ତମାଇଲା, ଆରେ ଧୀରେ ଧୀରେ, ଆରେ ଧୀରେ ଧୀରେ।
ଆରେ ଶଳା, କି ମାଲଟା ବେ!
ଆବେ ଚୁପ୍ କର, ତ ଭାଉଜ ହବ। ତମମାନଙ୍କ ନଜର ତାପରେ ନାହିଁ ତ?
ଏ, ସିଏ ମୋ ଭାଉଜ, ମା ସମାନ। ମୁଁ ସେମିତି କାମ କରିପାରିବି?
ଆରେ ତୁ
ତୁ କଣ ଜାଣିନୁ ମୁଁ ଭଲ ପିଲା? ମୁଁ କଣ ସେଇଭଳିଆ କାମ କରିପାରିବି?
ପ୍ରେମ ପାଇଁ ମହାଭାରତ, ପ୍ରେମ ପାଇଁ ମହାଭାରତ, ମହାଭାରତ।
ସେଇ ଟୋକି ନା ଭଉଣୀଟା।
ଆଉ ତାଙ୍କ ଘର କୋଉଠି, ତା ନାଁଟା କଣ?
ତାଙ୍କ ଘର ହଉଛି ଆମ ସାହିରେ। ସେ ଆଗରୁ ହଷ୍ଟେଲରେ ପାଠ ପଢୁଥିଲା ଆଉ ତା ନାଁ ହଉଛି ମୋନାଲିସା।
A few moments later.
ମୁଁ ଏତେ ଦିନ ପରେ କଲେଜରୁ ଆସିଛି ମାନେ ପୁରା ଗାଁଟା ଯାକ ବୁଲିକି ଯିବି ଭାବିଛି।
लव ପାଇଁ कुछ भी करेगा, यो यो यो, लव ପାଇଁ कुछ भी।
କି ଭଲ ଲୋକଟା ସିଏ, ଅନ୍ଧ ଲୋକଙ୍କୁ ସାହାଯ୍ୟ କରୁଛି।
Excuse me, sorry sir.
ଆଚ୍ଛା, ତମେ ସେଇ ଲୋକ ନା ଯିଏ କାଲି ସେ ଅନ୍ଧ ଲୋକଙ୍କୁ ସାହାଯ୍ୟ କରୁଥିଲ?
ନାଇଁ, ଆକ୍ଚୁଆଲି ଏ ଅନ୍ଧଟା ମୁଁ ସମସ୍ତେ ସାହାଯ୍ୟ କରେ। ଏ ଅନ୍ଧଟା କିଛି ନୁହଁ। ମାନେ କଲେଜରୁ ଆସିଲା ବେଳେ ଏ ଗୋଟେ ଭିକାଟା ଭିକ୍ଷା ମାଗୁଥିଲା, ମୁଁ ତାକୁ ଲକ୍ଷେ ଟଙ୍କା ଫୋନ୍ ପେ କରିଦେଲି ଏମିତି।
ପବନ ପବନରେ ପବନ ପବନରେ ପବନ ପବନ ପବନରେ ପବନ ପବନରେ ପବନ
ଏବେ ହଷ୍ଟେଲରେ ଆଇଛୁ ବୋଧେ? ହଉ, ଆମ ଗାଁରେ ବହୁତ ହିଷ୍ଟ୍ରିଆ ବୁଲୁଛନ୍ତି, ବାଗେଇ ଟିକେ ଚଳାଚଳି କରିବୁ ହେଲା। ମୁଁ ଆସୁଛି। ହଁ।
ଆକ୍ଚୁଆଲି ତମ ନାଁଟା କଣ?
ନାଁଟା ହେଉଛି ଇନାମିନା ତାଟିଆକିନା, ମୋ ନାଁ ହେଉଛି ଜନସିନା। ହଉ, ଏବେ ମୁଁ ଆସୁଛି। ହଁ।
ପଟେଇ ଜାଣିଲେ ପାଟି ଝିଅଟା ପଟିବ।
ହେ ଭଗବାନ, ମତେ କୋଟି କୋଟି ଟଙ୍କାର ମାଲିକ କରିଛ, ହେଲେ ଟଙ୍କା ସମ୍ଭାଳିବା ପାଇଁ ଗୋଟେ ଜୀବନ ସାଥୀଟେ ଦେଇନ। ଏଇଥର ମତେ ପ୍ରଭୁ ଗୋଟେ ଜୀବନ ସାଥୀ ଦିଅ। ମୋନାଲିସା, ତମେ?
ଆଚ୍ଛା, ତମର କଣ କେହି ନାହାନ୍ତି?
ମୁଁ କୋଟି କୋଟି ଟଙ୍କାର ମାଲିକ, ହେଲେ ତଥାପି ମୁଁ ଅନାଥ। ହଉ ଶୁଣ, ଆମ ଗାଁରେ ଯୋଡ଼ାଏ ହିଷ୍ଟ୍ରିଆ ବୁଲୁଛନ୍ତି, ତାଙ୍କୁ ଟିକେ ବାଗେଇକି ରହିବ। ହଉ, ମୁଁ ଏବେ ଆସୁଛି।
ଶୁଣ, ତମେ କେବେ ଏକୁଟିଆ ଭାବିବନି, ମୁଁ ତ ସବୁବେଳେ ତମ ସାଙ୍ଗରେ ଅଛି।
ପଟେଇ ଜାଣିଲେ ପାଟି ଝିଅଟା ପଟିବ।
ଭଗବାନ, ମୁଁ ବାହା ନ ହେଇକି ମୋର 200 ପିଲା, କାହିଁକି ନା ମୁଁ ଅନାଥ ଆଶ୍ରମ ଖୋଲିଛି। ତଥାପି ମୁଁ କ'ଣ କରିଥାନ୍ତି? ଏତେ କୋଟି କୋଟି ଟଙ୍କାର ମାଲିକ, ଶେଷକୁ ଗୋଟେ ଅନାଥ ଆଶ୍ରମ ଖୋଲିଦେଲି। ଆଉ ହେ ଭଗବାନ, ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଆମ ଗାଁକୁ ଯେଉଁ ମୋନାଲିସା ଆଇଛି ତା ସହିତ ମୋ କନେକ୍ସନଟା କରିଦିଅ, ଆଉ ମୋର ଯାହା କୋଟି କୋଟି ସମ୍ପଦ ଅଛି ସବୁ ତାହା ନାଁରେ କରିଦେବି। ମୋନାଲିସା, ତମେ?
ନା, ତମେ କିଛି କୁହନି, ମୁଁ ତମ ସବୁ କଥା ଶୁଣି ଦେଇଛି।
ଶୁଣ, ଆମ ଗାଁରେ ନ 2 ଜଣ ହିଷ୍ଟ୍ରି ଅଛନ୍ତି, ତାଙ୍କ ସହିତ ଜମା ମିଶିବନି। ହଉ, ମୁଁ ଯାଉଛି, ଅନାଥ ଆଶ୍ରମରେ ପିଲାମାନଙ୍କୁ ଖାଇବାକୁ ଦିଆହବ।
ପଟେଇ ଜାଣିଲେ ପାଟି ଝିଅଟା ପଟିବ।
आलू ले ले, टींडे ले ले, घिया ले ले, कद्दू ले ले, अदरक ले ले, तोरी।
ହ୍ୟାଲୋ, ଏ ଝିଅଟା ବି। ହ୍ୟାଲୋ, କିଏ କହୁଥିଲେ? ମୋନାଲିସା? ଓ ମୋନାଲିସା, ତମେ? ହଁ, କ'ଣ କାମ ଥିଲା କି? ଅର୍ଜେଣ୍ଟ ଅଛି? ହଉ, ମୁଁ ଯାଇକି ପହଞ୍ଚି ସାଙ୍ଗେ ନହେଲେ। ହଉ।
ଜର୍ସିନା, ମୁଁ ଜାଣିନଥିଲି ତମେ ଆସିବ ବୋଲି।
ନାଇଁ, କ'ଣ କହିବାର ଅଛି କହୁନ।
ମୁଁ ତମକୁ ମିଛ ଡାକୁଥିଲି। ଆଉ ମିଛ ନ କହିଥିଲେ କଣ ତମେ ଆସିଥାନ୍ତ କି? ତମେ ରାଗିଲ କି?
ନାଇଁ, ରାଗିନି।
ତମେ ରାଗିଲ ତ?
ନା।
ଆଚ୍ଛା, ତମେ 2 ଦିନ ଏତେ ଅପସେଟ୍ କାଇଁ ଜଣା ପଡୁଛ?
ନାଇଁ, ସେମିତି କିଛି କଥା ନାହିଁ।
ଆଚ୍ଛା, ତମକୁ ଗୋଟେ କଥା ପଚାରିବି?
ହୁଁ, ପଚାର।
ତମେ କେତେବେଳେ କାହାକୁ ଲଭ୍ କରୁଛ?
ମୁଁ କେବେ କାହାକୁ ଲଭ୍ କରୁନି। ତମେ ଲଭ୍ କରୁଛ?
ହଁ, ମୁଁ କିନ୍ତୁ ଲଭ୍ କରୁଛି।
ତାହେଲେ ତମେ ଯଦି କରୁଛ, ତାହେଲେ ମୁଁ ବି ଲଭ୍ କରୁଛି।
ଆଚ୍ଛା, ତମେ ଯଦି ମତେ ଲଭ୍ କରୁଛ, ତାହେଲେ ମତେ କୁହନି। ତମେ କଣ ସଦାବେଳେ ସାଡ୍ ରହୁଛ? ଏ ମତେ ଏଗୁରା ମୋଟରୁ ଭଲ ଲାଗୁନି। ଜର୍ସିନା, ଗୋଟେ କଥା କହିବି, ଖରାପ ଭାବିବନି।
ହଁ, କୁହ।
আমি তোমাকে ভালোবাসি।
ହେ ମୋନାଲିସା, କଣ କହିଲେ ମୁଁ ବୁଝିପାରିଲିନି। ଏ ଆଉ ସାଙ୍ଗ, କଣ କରୁଛୁ ଯେ? ଖେଳୁଛୁ ନା କଣ ଯେ?
ଆଉ କ'ଣ କରିବି ଯେ, ଖେଳୁଛି ତ ଆଉ।
ଆରେ, ହାପିର କଣ 5-6 ଦିନ ହେଲା ଦେଖା ଦର୍ଶନ ନାହିଁ କି?
ହଁ ରେ, ସତରେ। ତାକୁ କଲ୍ କରୁଛି, ପୁଣି ଫୋନ୍ ଉଠଉନି, ଆଉ ମେସେଜ କଲେ ବି ଦେଖୁଛି କିନ୍ତୁ ରିପ୍ଲାଏ କିଛି ଦଉନି।
ହଁ ପରା, ସେଇ କଥାରେ। ଆଉ ଶୁଣୁନୁ, ଗୋଟେ କଥା ପଚାରିବି, କହିବୁ?
କ'ଣ କହୁନୁ?
ଏଇ ଯୋଉ ଆମେ ତୁମକେ ଭଲ ପାସେ ଅର୍ଥଟା କଣ?
ତତେ କିଏ କହିଲା?
ଏଇ ଆମ ଗାଁକୁ ଯୋଉ ମୋନାଲିସା ଆସିନି, ସେଇ କହିଲେ ରେ।
ସିଏ କହିଲା?
ହଁ ବା। ଆଉ ଶୁଣୁନୁ, କହୁନୁ ତା ମିନିଂଟା କଣ?
ଆମେ ତୁମକେ ଭଲ ପାସେ ମାନେ ହଉଛି I love you.
I love you. ହଉ ଶୁଣୁ, ମୁଁ ଟିକେ ଯାଉଛି ଘରେ, ଟିକେ କାମ ଅଛି ହେଲା। ହଁ।
ଉପରୁ ପଡ଼ିବ ବେଲ, ମୁଁ ବି ଦେଖିବି କେତେ ଦିନ ଯାଏ ମୋନାଲିସା କରିବୁ ଗେଲ।
ଯଦି ଭିଡ଼ିଓର ପାର୍ଟ 1ଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଆମକୁ ଜଣାଇବେ।
ଆଉ ପାର୍ଟ 2ଟା ଆହୁରି ବଢ଼ିଆ ଆମେ କରିବୁ। ଆଉ ସବସ୍କ୍ରାଇବ୍ ଜମା କରୁନାହାନ୍ତି, ସବସ୍କ୍ରାଇବ୍ ଟିକେ କରିବେ। ଆଉ ଭିଡ଼ିଓ ଭଲ ଲାଗିଛି ନା ଖରାପ ହେଇଛି, ତମେ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ।